ଜୟ ମା ମଙ୍ଗଳା, ମା ମଙ୍ଗଳା, ମା ଦୟା, ଦୟା ସାଗରୀ ମାଲୋ, ତୁ ଦୟା ରଖିଥିବୁ ମା ସର୍ବଦା ଘଣ୍ଟା ବେଳେ। ଓମ୍ ମା ପାତକହରିଣୀ ଦେବୀ ପ୍ରଣମାମି ହରପ୍ରିୟ ପୂର୍ଣ୍ଣାସି ମନସ୍କାମ ଅଧୀନଷ୍ଠ ନେଇତେ ତବ ପଶୁବ ନିଧନ ଜାତୁ ପ୍ରତିପତ୍ୟಂ ଏତିରିତି ପ୍ରତାଦି ଦେବୀ ତମ୍ବକେ ଶରଣହୀନ। ଭକ୍ତି ଦେହି ଗୁଣ ଦେହି ଦେହି ମେ ବର ସମନେ ନୈସନା ମନୁସନା ସଦା ଦେଶ ହିତେ ରୀତି ସାପଦ ଲୋକ ସଂସାରୀ ଦେ ବାସୁଦେବ ବାସୁଦମ ଏତିରିତି ପ୍ରତାଦି ଦେବୀ ତମ୍ବକେ ଶରଣହୀନ। ଭକ୍ତି ଦେହି ଗୁଣ ଦେହି ଦେହି ମେ ବର ବିଦୁଷ ମନେ ନୈସତା ମନୁସନା ସଦା ଦେଶ ହିତେ ରୀତି ଶ୍ୟାମପଦ ଲୋକ ସଂସାର ବାସୁଦେବ ବାସୁଦେବ ଏତ୍ରିତି ପ୍ରତାଦି ଦେବୀ ତମ୍ବକେ ଶରଣ ହୀନ। ମାଲୋ, ଏତିକି ମୋର ପାଖରେ ଅଳି କ'ଣ ବା ଜାଣିଛି ମୂର୍ଖ, ଯାହା ତ ବାଟ ତା ବଦଳରେ ଜାଣିଛି ପଦେ ଅଧେ କହିବି। ମାଙ୍କର ଦୁନିଆ ମହିମା, ମାଙ୍କର ଯଦି ମହିମା ନଥାନ୍ତା କାଲି ଥିଲେ ରଗଡ଼ା ଉପରେ ଚାଳ ଘରେ, ଚାଳ ଘରରୁ ଏଠି ଆଇଲେ ଭଗବାନ ମାଙ୍କ କୃପାରୁ ଖଣ୍ଡିଏ ଛାତ ଘର ହେଲା। ଛାତ ଘର ଆଜି ଏଡ଼େ ବଡ଼ ମନ୍ଦିର ତାର ଛିଡ଼ା ହେଇଛି, ତାର ମହିମା ନାହିଁ ତାର ହେଉଛି କେମିତି? ସେ କରୁଛି, କିନ୍ତୁ ଉଦ୍ୟୋକ୍ତା ଜଣେ ଦିନ କିନ୍ତୁ ସେଇ ଯେଉଁମାନେ ଆଗକୁ ଯାଉଛନ୍ତି ତାଙ୍କୁ ସେ ପେଲିକିରି ପଠେଇଲେ ଯାଇ ହେଉଛି। ସେ ତ କିଛି କରୁନାହାନ୍ତି ନା, ସେ ଯଦି ନ ଚାହିଁବ କିଛି ହେବନି। କିନ୍ତୁ ଏଥିରେ ମୂଳକୁ ଜଣେ ଆଗକୁ ବାହାରିବା ଦରକାର। ଆଗକୁ ଯେଉଁମାନେ ବାହାରି ଆଜି ଏତେ ବାଟରେ ପହଞ୍ଚନ୍ତି, ଏଇଟା ହେଲା ତାଙ୍କୁ ମା ମଙ୍ଗଳାଙ୍କର ରହୁ, ତାଙ୍କ ଉପରେ କୋଟି କୋଟି ଆଶୀର୍ବାଦ ରହୁ, ସେମାନେ ଆହୁରି ଆଗକୁ ନିଅନ୍ତୁ। ଆଜି ମନ୍ଦିର ଏଇଆ ଅଛି, କାଲି ଆହୁରି ଘର ହେବ, କାଲି ଏଠି ଅନ୍ନ ହେବ, ଆହୁରି ଦୁନିଆ ଜିନିଷ ହେବ ଏଠି। ଏଟା ମୁଁ ଆଜି କହୁଛି, ମୁଁ କହୁନି, ଏ ମା ମଙ୍ଗଳା କହୁଛି। କ'ଣ କହିବି ମାଆଙ୍କର ତ ଇଏ ମା ଏମିତି। ଆମର ପ୍ରଥମ ତ ଯାତ୍ରା ଜାଣିଛ, ବର୍ଷକରେ ଥରେ, ବର୍ଷକେ ଥରେ 10 ଦିନ ହଉ, 12 ଦିନ ହଉ, 13 ଦିନ ହଉ, ସେମାନେ ପଦାକୁ ଯିବେ। ସେ ଯେଉଁ ପଦାକୁ ଯିବେ, ତାଙ୍କର ଗୋଟେ ବଡ଼ ନିଶାଘଣ୍ଟ ଅଛି, ନିଶାଘଣ୍ଟ ଗୋଟେ ଯିବ ରାତିରେ, ସେଠି ବଡ଼ ଧାରଣ ଗୋଟେ ପୂଜା ହେବ। ପୂଜା ହେଲା ପରେ ସେଠି ମାଆଙ୍କୁ ଆଳତି କରାଯିବ, ମାଆଙ୍କୁ ମଣ୍ଡନୀ କରାଯିବ। ମା ମନ୍ଦିରରେ ଅଛନ୍ତି ନା, କଳସକୁ ଯେତେବେଳେ ସ୍ଥାପନ କରାଯିବ, ମାଆଙ୍କୁ ଗୋଟେ ସ୍ମରଣ କରାଯିବ, ମା ଯାଇ ମନ୍ଦିରରେ କଳସରେ ଆବିର୍ଭୂତ ହେବେ। ତାପରେ କଳସ ଉଠିବ, କଳସ ଉଠେଇକି ଗାଁ ଭ୍ରମଣ କରିକି ତାର ବାହାରକୁ ଯିବ। ଦେହୁରୀ ଆମର ଦେବେ, ସେ ଅଛି ବୋଲି ସକାଳୁ ଇଏ ଟିକେ ଫୁଲ ପାଣି ପାଉଛି, ଏଇଆ କରୁଛି, ନହେଲେ ବି ତା ବି ପାଇପାରନ୍ତା ନାହିଁ। ଆଉ ତାକୁ ବି ଆଜି ଆମେ ହାତ ଛଡ଼ା କଲେ ଆଉ ବି ଦେହୁରୀ ପାଇଲା ଭଳିଆ ସମ୍ଭବ ନୁହେଁ। ଆଉ ଯିଏ ଆସିବ, କିଏ ଟାଉଟରେ ଆସିବ, କ'ଣ କରିବ ନ କରିବ, ଘଣ୍ଟେ ଆସିବ ଘଣ୍ଟେ ଆସିବନି, ଏଭଳି ଆସିବ ଆରଭଳି ଆସିବନି, ଏଥିରେ ମୂଲ୍ୟ କିଛି ଅଛି କି ନା? ଏମିତି ସେଇ ଯେଉଁ 12 13 ଦିନ ଯାଆନ୍ତି ଠାକୁର, ଆମର ଠାକୁର ଏଠୁ ପ୍ରଥମେ ବାହାରିକରି ଗଲା ପରେ ଗାଁ ଭ୍ରମଣ କରିବେ। ଗାଁ ଭ୍ରମଣ କରିକିରି ଆସି ଗୋଟେ ଦଶା ସ୍ଥାନରେ ଆଶ୍ରୟ ନେବେ। ଆଶ୍ରୟ ନେଇ ସେଇଦିନ ଦିନ ଗୋଟେ ଦୁଇଟା ଭିତରେ ବାହାରିଯିବେ। ଆମର ବାହାରି ଗଲା ଭିତରେ ପ୍ରଥମେ ଏଠୁ ଯାଉ ଯାଉ ତିଳପଦା, ତିଳପଦାରୁ ଯାଇ ଦାନ୍ଦରନାଳି, ଏ ସୋଗର ପଶି, ସୋଗର ପଶିରୁ ରହିବେ, ସୋଗର ପଶି ଦାନ୍ଦରନାଳି ରହିବେ, ଦାନ୍ଦରନାଳିରୁ ଯାଇକିରି ରହିବେ ଚେରୁଳେଇ, ଚେରୁଳେଇରୁ ଯାଇକିରି ରହିବେ ମଠ ତେନ୍ତୁଳିଆ, ମଠ ତେନ୍ତୁଳିଆ ଆସି ରହିବେ ମାଧପୁର, ମାଧପୁରରୁ ଆସି ରହିବେ ଜୋରନ୍ଦା, ଜୋରନ୍ଦାରୁ ଆସି ରହିବେ ଭେଜିବଲ। ଏମିତି ନାନାଦି ପ୍ରକାର ତାଙ୍କର ବୁଲି ବୁଲି ସେ ଆସିବେ। ବର୍ଷକର କଥା, ଠାକୁର ଏମିତି ବୁଲିଲା ଭିତରେ ଠାକୁର ନାନାଦି ଜାଗାରେ ଯିଏ ଯେଉଁଠି ଠାକୁରଙ୍କୁ ଅଣେଇବାର ଆବିର୍ଭୂତ କରିବାର ଅଛି ବା ଯାହାର ଭକ୍ତି ଅଛି, ସେ ତା ପାଇଁ ପୂଜା ବିଧି କରି ରେଡ଼ି କରି ବସିଛି, ବସିଛି ନା ସେ ବସିଛି। ଆଜି ମୋର ଏଇଠି ଏଡ଼େ ଗୋଟେ ବଡ଼ ପୂଜା ଦେବି, ବଡ଼ ପୂଜା ଦେବି, ତାପରେ ମାଆଙ୍କୁ ଏଠି ମୁଁ ଅଣେଇବି, ଆବିର୍ଭୂତ କରେଇବି। ସେ ଯିଏ ଆସୁ, ସେ ମୋତେ କିଛି ମୋ ପରିବାରର ବା ମୋର ଦୁଃଖ ସୁଖ କିଛି ନା କିଛି ଗୋଟେ କହିବ, ତାର ବିଶ୍ୱାସ ଅଛି। ସେ ଏଣୁକରି ପୂଜା ବିଧି କରିକିରି ଆୟୋଜନ କରି ବସିଛି। ତା କର ସାହି ପଡ଼ିଶା ଜାଣିକିରି ଆଜି ଗୋଟେ ବଡ଼ ପୂଜା ହେବ ବୋଲି ସେ ଏଠି ଗୋଟେ ରଖିଛି, ଆୟୋଜନ କରିଛି। କଲା ଭିତରେ ସକାଳୁ ଯେଉଁଠି ହଉ ଗୋଟେ ଆମର ମାଧପୁର ବଡ଼ ପୂଜା ପଡ଼େ, ଗୋଟେ ବଡ଼ ତେନ୍ତୁଳିଆ ବଡ଼ ପୂଜା ପଡ଼େ, ଗୋଟେ ଦାନ୍ଦରନାଳି ବଡ଼ ପୂଜା ପଡ଼େ। ସବୁ ଜାଗାରେ ବଡ଼ ପୂଜା ନୁହେଁ, ସବୁ ଜାଗାରେ ପଣା ଟିକେ ପାଇଲେ ମାଏ ଭଲ। ସବୁଠି ପୂଜା କରି ହେବ କି? ଦାଣ୍ଡ ପୂଜା, 16 କୋଟି ପୂଜା ସବୁଠି ତ ତାର ନୀତି ନିୟମ ନାହିଁ। ସବୁଠି ଯଦି ହୁଅନ୍ତା ଦିନରେ, ତେବେ ସେ କ'ଣ ତାର ମନ୍ଦିର ଅଛି? ତାର ପର୍ସନାଲ ଟାଇମ୍ ହେଉନି। ତମେ ଚାହୁଁଛ ମାନେ ମୋର ଟାଇମ୍ ସହିତ ଦରକାର ନାହିଁ। ମା ତ ଚାହୁଁନି, ଭକ୍ତ ଚାହୁଁଛି, ଟାଇମ୍ କ'ଣ ପାଇଁ ଦରକାର? ଟାଇମ୍ କ'ଣ? କିନ୍ତୁ ଭକ୍ତ ଯଦି ନ ଚାହୁଁଛି, ପଣା ଟିକେ ପାଇକିରି ଯିବା କଥା ଯିବି, ମୁଁ ଅନ୍ୟ ଜିନିଷରେ ମୁଣ୍ଡ ପୁରେଇବି କାହିଁକି ନା ନାଇଁ କି? ତେଣୁକରି ଏମିତି ହଉ ହଉ ଆମେ ଗୋଟେ ଆସିଲୁ ସେ ବର୍ଷ। ଆସିଲା ଭିତରେ ଇଏ ହେଉଛି ଅତି ବେଶୀ ହେଲେ 42 43 ବର୍ଷ ତଳର କଥା। ମାଧପୁରରେ ଆମେ ସହର ସାହିରେ ରହୁ, ଶବର ଘରେ ତାଙ୍କର ଗୋଟେ ବିରାଟ ଦୁଆର, ଦୁଆର ଭିତରେ ଆମକୁ ଜାଗା ଦିଅନ୍ତି, ଆମେ ସ୍ଥାପନ କରୁ। ଦୁଆର ଭିତରେ ଶୋଇବୁ, ବଡ଼ ଅଗଣା ଭିତରେ ଠାକୁର ସ୍ଥାପିତ, ଚାରିକର ଯାକ ଶୋଇବୁ। ସେ ଶୁଣ୍ଡିଅରେ ଜଣେ ସେ କହିଲା ଯେ ମୁଁ ଆଜି ଗୋଟେ ବଡ଼ ପୂଜା କରିବି, ମୋର ଗୋଟେ ବହୁତ ଅସୁବିଧା ଅଛି, ମା ତାର ସମାଧାନ କରିବ। ହଉ, ସେତେବେଳକୁ ମୁଁ କାଳିସୀ କଲିଣି, 3 ବର୍ଷ କାଳିସୀ କଲିଣି, ଆଗରୁ ତ କାଳିସୀ କରିନଥିଲି। ଯେତେବେଳେ ପୂଜା ଆୟୋଜନ ହେଲା, ମୋତେ ପଚାରିଲେ ଆମ ଦେହୁରୀ, ସେ କ'ଣ କେମିତି କରିବା ପୂଜା ଗୋଟେ ସେ କରିବ। ମୁଁ ପୂଜା ସେ କରିବ, ପୂଜା ତାର ଯେତିକି ପୂଜା ସକାଳେ ତାକୁ ବରାଦ କରିଦିଅ, ଏଇଆ ଏଇଆ ଲାଗିବ, କିନ୍ତୁ ଭୋଗରାଗ ଦେବ, ପଞ୍ଚାମୃତ ହେବ, ଯାହା ଦରକାର ଯାହା ତୁମେ କହିବ ସେ ଦେବ, ଏଥିରେ ଆମର କୌଣସି ପୂଜାରେ ପକେ। ତାପରେ ସକାଳୁ ଗାଧେଇଲୁ ପାଧେଇଲୁ, ସେ ସବୁ ଜିନିଷ ତାର ଯୋଗାଡ଼ କରିଦେଲା। ଯୋଗାଡ଼ କରି ଗୋଟେ ବଡ଼ ପୂଜା ହେଲା, 16 କୋଟି ପୂଜା ଗୋଟେ ପଡ଼ିବ, ଦାଣ୍ଡି ପୂଜା ଯେଉଁଟା କହନ୍ତି, ସେଇଟା ହେଉଛି ବଡ଼ ପୂଜା। ତା ପିଢ଼ିରେ ପଡ଼େ, ହାକୁଟି କୂଳରେ ପଡ଼ିବ, ନିଶା ଘଣ୍ଟରେ ପଡ଼ିବ, ଝାଟ ଖମ୍ବରେ ପଡ଼ିବ, ନହେଲେ ଅନ୍ୟ କେଉଁଠି ପୂଜା ପଡ଼ିବନି। କାରଣ ପଡ଼ିବ ଯଦି ତୁମେ ଚାହିଁଲ, ତମେ ଜଣେ ଭକ୍ତ ଚାହୁଁଛ ନା କାହିଁ ପଡ଼ିବନି, କିନ୍ତୁ ତା ମନ ଇଚ୍ଛା ତମେ ଏ ପୂଜା ଗୋଟେ ପକେଇ ପାରିବ ନା। ଆସିଲୁ ସବୁ ଗାଧେଇ ପାଧେଇ ଆସି ରେଡ଼ି ହେଲୁ, ବଡ଼ ଖଣ୍ଡେ ଲିପା ପୋଛା ହେଲା, ଭୋଗରାଗ ସବୁ ଗଦା ହେଲା। ଗାଁ ଆଖପାଖ ଯେତେ ସମସ୍ତେ ଭୋଗରାଗ ହେଇନା, ସେ କ'ଣ ଏକୁଟିଆ ହେଇନା, ଯିଏ ଯାହା ଦେଲା, କିଏ ନଡ଼ିଆ କଦଳୀଠୁ ଧରି ଭୋଗ ରାଗ ଯିଏ ଯାହା ଦରକାର ସେ ତା ଧରିକିରି ଆସିଲେ। ଗଞ୍ଜା ବୋଦା ହଉ ହଉ ହେଇଗଲେ 7 8। କହିଲେ ଆମର ମାଆକୁ ଅଣେଇବାର ଅଛି, ଆମର ଏ ଅସୁବିଧା ଆମେ ଟିକେ ଜଣାଉ। ଆସିବେ କହି ତ ଆମେ ପାରିବୁନି, ଯଦି କହୁଛ ଆମେ ଚେଷ୍ଟା କରିବୁ। ଯଦି ମା ଆସେ, ସେ ଭୂତ ଆସୁଛି କି ପ୍ରେତ ଆସୁଛି, ଚଣ୍ଡୀ ଆସୁଛି, ଚାମୁଣ୍ଡା ଆସୁଛି, କିଏ ଆସୁଛି, କି କାଳୀ ଆସୁଛି, କରାଳି ଆସୁଛି, କଳାପଟ ଆସୁଛି, ଆମେ ତ କେହି ଜାଣିନୁ, କିନ୍ତୁ ଯିଏ ହେଲେ ଗୋଟେ ଆସିବ। ଯଦି ମାଆଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଆପଣ ଭକ୍ତିରେ ବସନ୍ତୁ, ତ୍ରାହିରେ ପଡ଼ନ୍ତୁ, ଗୋଟେ ପୂଜା ପଡ଼ିଲା, ତମେ ସ୍ମରଣ କର, କାଳିସୀ ସ୍ମରଣ କରିବ, ସମସ୍ତେ ସ୍ମରଣ କରିବେ, ତାପରେ ଯଦି ଆସିଲା କର। ଏମିତି ହଉ ପୂଜା ଆରମ୍ଭ କଲୁ, ସବୁ ପୂଜାବିଧି ସରିଗଲା। ପୂଜାବିଧି ପରେ ନିଷ୍ଠା ବ୍ରତରେ ସବୁ ବସି ରହିଲେ, ତାଙ୍କର ତ୍ରାହିରେ ପଡ଼ିଛନ୍ତି ଠାକୁର ଅଣିଆ। ବାଦ୍ୟ ଯନ୍ତ୍ରଣା ଏସବୁ ଚାଲିଛି। ଚାଲିଲା ଭିତରେ ଖୋଳ କୀର୍ତ୍ତନ ବି ଚାଲିଛି, ତାଙ୍କ ଗାଁର କୀର୍ତ୍ତନ ମଣ୍ଡଳୀ ଆସି ବଜାଉଛନ୍ତି। ଆସିଲା ପରେ ଆସିଲା ପରେ ସେ କହିଲା ମା ମୋର, କହିଲା ମୁଁ ତୋର ଏଇଆ ଜାଣିଛି, ତୁ ଯେଉଁଟା କହିବାକୁ ଚାହୁଁଛୁ ମୁଁ ଜାଣିଛି। ତୋ ଘରେ ସଦାବେଳେ ଅଶାନ୍ତି ଲାଗି ରହିଛି, ଗଣ୍ଡଗୋଳ, ଭାଇ ଭାଇରେ ବାଡ଼ିଆ ପିଟା, ଭାଇ ଭାଇରେ କଳିକଜିଆ, କେହି କାହା ସାଙ୍ଗେ ପଡ଼ୁନି, କ'ଣ କାରଣ? ଆରେ କାରଣ କିଛି ନାହିଁ, ଯା ତୋ ଘରର ଦକ୍ଷିଣ ପଟ ଦ୍ୱାର ତୋ ଘରକୁ ପଶୁଛି, ଯେଉଁ ଘର ଉତ୍ତରକୁ ବାଟ, ଦକ୍ଷିଣକୁ ବାଟ, ବାରିପଟକୁ ହଁ, ବାରିପଟ ଯେଉଁଟା ପଶୁ ଯା ଦେଖିବୁ ଗୋଟେ ନାଲି ପୁଡ଼ିଆ ବନ୍ଧାଇ ଚାଳରେ ଖୋସା, ସେଥିରେ କିଛି ଦ୍ରବ୍ୟ ଅଛି, ଅରୁଆ ଚାଉଳ ଅଛି, ସୂତା ଅଛି, ସିନ୍ଦୁର ଟିକେ ଅଛି, କଳା କନା ଖଣ୍ଡିଏ ଅଛି, ଖୋସା ହେଇଛି, ଚାଳ ଓଡ଼େଇକି, ଚାଳ ଘର ନା, ବାହାରିକି ତାରି ନାଇଁ ମା ସତ, ତମେ ଯାଇ ଦେଖ, ମୋର କିଛି କହିବାର। ଉଠିକିରି ଯା, ମୁଁ ଅଛି, ମୁଁ ଯାଇନି। ଗଲେ ଗଲେ ଏଡ଼େ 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 ଦେଖିଲେ ଯେ ପୁଡ଼ିଆଟିଏ ପୁଡ଼ିଆଟି ଆଣି କହିଲା ମୋତେ ଦେଖିବା ଦରକାର, ସବୁ ଲୋକ ଅଛନ୍ତି, ସମସ୍ତଙ୍କୁ ତମେ ଦେଖେଇ ଦିଅ। ସେ ସମସ୍ତଙ୍କୁ ଦେଖେଇଲା ଜିନିଷ ଏଇଆ କରିଛି କି, ଯିଏ କରିଛି ମୁଁ କହିବି, ଯଦି କହିବି ବହୁତ ବିଶୃଙ୍ଖଳା ହେବ। ତେଣୁ ତୁ ଯେମିତି ଭକ୍ତ, ଯିଏ କରିଛି ସେ ସେମିତି ଭକ୍ତ, ଭକ୍ତ ସମସ୍ତେ ନା, କାହାକୁ ବୁଡ଼େଇବି କାହାକୁ ରଖିବି। ଆମର ଯେମିତି ଚୋର ଚୋରି କରିଥିଲା ଧବଳେଶ୍ୱର, ଗାଈ ନେଇଥିଲା, କଳା ଧଳା ଗାଈ କଳା ହେଇଗଲା, କିଛି ପତା ମିଳିଲା ସେମିତି ସେ ଆଉ କାହା ନାଁଟା କହିପାରିଲା। ଯଦି ବାଧ୍ୟ କରୁଛୁ ବାହାରୁ କିଛି ନୁହେଁ, ଏ ଜିନିଷଟା ତମ ଘରେ ହେଉଛି, ତମ ଘରେ ଏଟା ପର୍ଟିକୁଲାର ହେଉଛି, ତମ ଘରଟାକୁ ତମେ ନିଜେ ସଭା, କିନ୍ତୁ ପର ଉପରେ କାହା ଉପରେ ଦୋଷ ଦିଅନି। ଏତିକି କହି ମା ତାର ଛାଡ଼ିଲା। ଏ ଦୁନିଆ ଉତ୍ସାହ ନାଗି ରହିଲା ଗାଁରେ। ଏ କୀର୍ତ୍ତନ ଦାଣ୍ଡରେ ଟିକେ ପ୍ରଶାସନ କରାଗଲା, ଦାଣ୍ଡରେ ବୁଲିଲୁ। ମା ଏତେବେଳକୁ ଛାଡ଼ି ସାରିଲେଣି। ସବୁ ଗାଁରେ ପ୍ରତି ଘର ସହର ସାହିରେ କେବଳ ପଣା ଖାଆନ୍ତି, କେବଳ, ଆଉ ଆମକୁ କେହି ପଚାରନ୍ତିନି ସେତେବେଳେ। ମାନେ ଆଜିକି 43 44 ବର୍ଷ ତଳର କଥା, ପଚାରନ୍ତିନି। ଶବର ସାହି ଯେଉଁଠି ତାଙ୍କର, ଯେହେତୁ ଆମର ଶବର ଥିଲା ଦେହୁରୀ, ତାଙ୍କ ବନ୍ଧୁବାନ୍ଧବ ଜାଗା ନେଇକି ଆମେ ଟିକେ ଆଶୀର୍ବାଦ ନେଉ। କିଏ ରହସ୍ୟ କରନ୍ତି, କିଏ ଦଣ୍ଡ କହନ୍ତି, କିଏ ମଙ୍ଗଳଚଣ୍ଡିଆ କହନ୍ତି, କିଏ କ'ଣ କହନ୍ତି, କିଏ ଯାହା କହିଲା ଆମର କିଛି ଶୁଣିବାର ନାହିଁ। ତେଣୁକରି ସେ ବିଶ୍ୱାସ କଲେ। ସେଇଦିନଠୁ ମାଧବପୁର ଗାଁଟା ଆମ ଠାକୁରଙ୍କର ଗୋଟେ ହେଇଗଲା ପ୍ରାଚୀନ ଭକ୍ତସ୍ଥଳୀ। ସେ ଘର ଯେତେ ଲୋକ ଯାଆନ୍ତି ତାକୁ ବହୁତ ସମ୍ମାନ ଦିଏ, ମାଆଙ୍କୁ କ'ଣ ଦିଏ, ଭକ୍ତଙ୍କୁ ଦିଏ, ସମସ୍ତଙ୍କୁ ସେ ସମ୍ମାନ ଦିଏ। କାରଣ କାହା ଉପରେ ବିଶ୍ୱାସ, ତାର ମା ଉପରେ ଏତେ ଦୂର ବିଶ୍ୱାସ ଆସିଗଲା। ମୁଁ ତ ରହିଗଲି। ତାପରେ ଏପର୍ଯ୍ୟନ୍ତ ଛୁଆ ଚାଲୁ।